ଜୟ ଜଗନ୍ନାଥ, ମୁଁ ଜୀବନ ଆପଣ ସମସ୍ତଙ୍କୁ ଆସ୍କା ଜିପି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଆସିଛି ମାଁ କଙ୍କଣ ଦେବୀଙ୍କର ମନ୍ଦିରକୁ ଭିଜିଟ୍ କରିବା ପାଇଁ। ଆଉ ଏବେ ଆସ୍କାରେ ଘୋ ଘୋ ହେଇ ମାନେ କରୋନା ବଢ଼ିବାରେ ଲାଗିଛି, ତ ସେଥିପାଇଁ ଆପଣ ସମସ୍ତେ ଘରେ ରୁହନ୍ତୁ ଆଉ ମାସ୍କ ମଧ୍ୟ ପିନ୍ଧନ୍ତୁ। ଆଉ ମୁଁ ବି ଦେଖନ୍ତୁ ମାସ୍କ ପିନ୍ଧିଛି। ଆଉ ଚାଲନ୍ତୁ ଯିବା ମାଁ କଙ୍କଣ ଦେବୀଙ୍କ ମନ୍ଦିରକୁ ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ପ୍ଲେସ୍ ଅଛି ମାନେ ଏଇଟା। ଚାଲନ୍ତୁ ଏବେ ଯିବା ମାଁ କଙ୍କଣ ଦେବୀଙ୍କ ମନ୍ଦିରକୁ ବୁଲିବା, ପୁରା ପୁରା ଦେଖିବା ବା ଏକ୍ସପ୍ଲୋର କରିବା। So let's go. ମାଁ କଙ୍କଣ ଦେବୀଙ୍କ ଉପରକୁ ଯିବା ପାଇଁ ଦୁଇଟା ୱେ ଅଛି, ଯେଉଁଟାକି ସିଡ଼ି ଅଛି ଆଉ ସେପଟେ ରୋଡ଼ we ମଧ୍ୟ ଅଛି। ଆମେ ରୋଡ଼ we ଦେଇକି ଉପରକୁ ଯିବା ଆଉ ମାଁ କଙ୍କଣ ଦେବୀଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଏବେ ଯିବା, ରୋଡ଼ we ଦେଇକି ଯିବା ଉପରକୁ। So let's go. ଆଉ ଏ ରାସ୍ତାରେ ଗଲାବେଳେ ଆପଣଙ୍କୁ ମାନେ ଏଠି ଶିଶୁ ଉଦ୍ୟାନ ଗୋଟେ ଦେଖାଯିବ। ଆଉ ନୂଆରେ ଏଇଟା ବନା ହେଇଛି, ବହୁତ ବଢ଼ିଆ ଶିଶୁ ଉଦ୍ୟାନ, ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଆଉ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ ମାଁ କଙ୍କଣ ଦେବୀ ମନ୍ଦିର। ଆଉ ଏଇଟା ଜଷ୍ଟ ମାନେ ଶିଶୁ ଉଦ୍ୟାନ ଗୋଟେ କରାହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, ମାନେ ଦେଖିବା କେମିତି କ'ଣ ଅଛି ଆମର ଯେଉଁ କଙ୍କଣ ଦେବୀ ମନ୍ଦିର। ତ ଚାଲନ୍ତୁ ଏଇ ମାନେ ରାସ୍ତା ଦେଇକି ଆମେ ଉପରକୁ ଯିବା, ଦେଖିବା ମାଁ କଙ୍କଣ ଦେବୀଙ୍କ ମନ୍ଦିର। ତ ସୋ ଗାଇସ୍, ଦେଖିପାରୁଥିବେ ପୁରା ପାହାଡ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ବୁଲିବା ପାଇଁ ଆସନ୍ତୁ, ମାନେ ପିକନିକ୍ ସ୍ପଟ୍ ଏଇଟା ଗୋଟେ ଗଞ୍ଜାମର କହିପାରିବେ। ଆଉ ବହୁତ ବଢ଼ିଆ ଜାଗା ପିକନିକ୍ କରିବା ପାଇଁ। ନ୍ୟୁ ଇୟର୍ରେ ଆସନ୍ତି ଏଇଠି, ମାନେ ବହୁତ ଜଣ ଆସନ୍ତି ଏଇଠି ପିକନିକ୍ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ମାନେ ଆଉ କ'ଣ କ'ଣ ଅଛି। ଆଉ ବହୁତ ବଢ଼ିଆ ଜାଗା ଏଇଟା, ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଏବେ ତ ଲକଡାଉନ୍ ସଟଡାଉନ୍ ଚାଲିଛି, ଆଉ ଆପଣ ନିଶ୍ଚୟ ମାନେ ବୁଲିବା ପାଇଁ ଆସନ୍ତୁ ଏଠି। ଆଉ ଆପଣ ଯଦି ସେ ଯେଉଁ ସିଡ଼ି ଦେଇକି ଆସିବେ ତାହେଲେ ଏଠି ଆସିବେ, ଏପଟେ ମନ୍ଦିରଟା ଅଛି। ଏଇ ଟାଇପ୍ର କିଛି ଅଛି ଜାଗାଟା, ବହୁତ ବଢ଼ିଆ ଅଛି। ଏବେ ମାଁ କଙ୍କଣ ଦେବୀଙ୍କର ପୂଜକ ଅଛନ୍ତି। ଆଉ ମାଆଙ୍କର ମାନେ କ'ଣ କିମ୍ବଦନ୍ତୀ ଅଛି?
ମାଆଙ୍କର ବହୁତ କିଛି କିମ୍ବଦନ୍ତୀ ଅଛି। ମାନେ ଆମର ଏଇ ଯେଉଁ ପଥର ଦେବୀ ଅଛନ୍ତି, ଇଏ ହେଉଛନ୍ତି 59 ଫୁଟ ଉଚ୍ଚ, ଗୋଲେଇ ହେଉଛି 52 ଫୁଟ। ଆମର ପରମ୍ପରା 7 ପାଠ ହେଲାଣି ଆମର ପୂଜା କରି ଆସୁଛୁ। ତାପରେ ମାଆଙ୍କର ବହୁତ ଇଏ ଅଛି, କ'ଣ ପ୍ରଭାବ ଅଛି। ଲୋକେ ଯିଏ ଆସୁଛି, ଯିଏ ଯାହା ମାନସିକ କରୁଛି, ମାନସିକ ପୂର୍ଣ୍ଣ କରିଥାଉଛନ୍ତି। ତା ଭିତରେ ମାଆଙ୍କର ଅତି ପ୍ରିୟ ଭୋଗ ହେଲା କ'ଣ? କୁଣ୍ଡା ପୋଡ଼ ପିଠା, ଗଞ୍ଜେଇ ପଣା। ମାନେ ଝିଅ ପିଲାମାନେ ଘରେ ଆମର ଯେଉଁ ପୋଡ଼ ପିଠା କରୁଛନ୍ତି, ତା ଦେହରେ ସଫା କୁଣ୍ଡା ଟିକେ ପଡ଼ିଥିବ, ସେଇଟା ପୂଜା କରିବେ, ପ୍ରସାଦ ସାରିବେ। ଗଞ୍ଜେଇ ପଣା ଗୋଟେ ଢାଳେ ପାଣିରେ ଟିକେ ଗଞ୍ଜେଇ ଗୁଡ଼ ଟିକେ ପକାଇ ମାଆଙ୍କୁ ପୂଜା କରିବେ।
ଆଉ କ'ଣ ମାନେ ପର୍ବପର୍ବାଣିରେ ଗହଳି ହେଉଛି ଏଠି?
ପର୍ବପର୍ବାଣୀ ଆମର ଏଠୁ ଆରମ୍ଭ ହେବ କ'ଣ? ଆଶ୍ୱିନ ମାସ ମହାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା ଆଉ ମକର, ନୂଆବର୍ଷ। ନୂଆବର୍ଷ ମାନେ ଏ ଯେଉଁ ଜାନୁଆରୀ 1 ତାରିଖ, ତାପରେ ଦୋଳ ପୂର୍ଣ୍ଣିମା ଯାତ୍ରା, ରଜ।
ଏମିତି ଗହଳି ହେଉଛି ଏ ଟାଇମ୍ରେ ବହୁତ ଗହଳି ହେଉଛି।
ବର୍ଷର 5 ଦିନ ଗହଳି ହେଇଥାଉଛି। ଆଉ ପିକନିକ୍ ପାଇଁ ବୋଲେ ସବୁବେଳେ ଲୋକ ଆସିଥାଉଛନ୍ତି।
ହଉ, ଧନ୍ୟବାଦ, ଏତେ ସାରା ଇନଫର୍ମେସନ୍ ଦେଲ ଆମର ଯେଉଁ କଙ୍କଣ ଦେବୀ ଉପରେ।
ଆଜ୍ଞା, ହଁ।
ଆଉ ଚାଲନ୍ତୁ ଆଉ ଟିକେ ବୁଲିବା, ମାନେ କଙ୍କଣ ଦେବୀ କ'ଣ କେମିତି ଅଛି। ଚାଲନ୍ତୁ ଆଉ ଟିକେ ବୁଲିବା, ଦେଖିବା କଙ୍କଣ ଦେବୀ କେମିତି କ'ଣ ଅଛି। So let's go. So guys, ଦେଖିପାରୁଥିବେ ପୁରା ହାଇଟ୍ ଅଛି, ଯେମିତି ଆମର ପୂଜକ କହିଲେ କି ମାନେ କେତେ ହାଇଟ୍ ଅଛି ଏଇଟା?
59 ଫୁଟ।
59 ଫୁଟ ଅଛି। ଆଉ ଦେଖିପାରୁଥିବେ ମାନେ କେତେ ଜାଗାରେ ଦେଖିପାରୁଥିବେ ଅଛନ୍ତି, ମାନେ ବହୁତ କମ୍ ଜାଗାରେ ଏଇଟା ଲାଗିକି ଅଛି।
ଆଉ ଗୋଲେଇ ହେଉଛି 52।
ବହୁତ ବଢ଼ିଆ ଜାଗା, ମାନେ ପଡ଼ୁନି ମଧ୍ୟ।
ପଡ଼ୁନି।
ଦେଖିପାରୁଥିବେ ଏତେ ବଡ଼ ପଥର କିନ୍ତୁ ମାନେ ଏତେ ମାନେ କମ୍ ଜାଗାରେ ଲାଗିକି ଅଛି। ଆଉ ବହୁତ ହି ବଢ଼ିଆ ଭ୍ୟୁଟା ଆସୁଛି, ଦେଖିପାରୁଥିବେ ଏଠି।
ଉପରେ କୁଲା ପନିକି ଅଛି, ସିଆଡ଼େ ଦେଖନ୍ତୁ।
ସେପଟେ ବି ଦେଖନ୍ତୁ ମାନେ କ'ଣ ଅଛି ସେଠି,
ହଁ, ମାଆଙ୍କର କୁଲା ପନିକି
କୁଲା ପନିକି ଅଛି, ମାନେ ମୁଁ ବି ଜାଣିନି କିନ୍ତୁ ପୂଜକ ଜାଣିଛନ୍ତି।
ମା ଲେଖା ହେଇଛି, ମା ଲେଖା ହେଇଛି, ସେଇଟା କୁଲାଟା, ଆଉ ଟିକେ ଇଆଡ଼କୁ ଅଛି ପନିକି।
ହଁ ହଁ
ମାନେ ସତ୍ୟ ଯୁଗର ଜିନିଷ ଇଏ।
ହଁ ହଁ ବହୁତ ବଢ଼ିଆ ଜାଗା, ଦେଖିପାରୁଥିବେ। ବୁଲିବା ପାଇଁ ଆସନ୍ତୁ। ବହୁତ ଭ୍ୟୁଟା କେମିତି ଦେଖାଯାଉଛି ଦେଖନ୍ତୁ।
ସେ ଉପରକୁ ବି ଯାଇପାରନ୍ତି। ହଁ, ସେ ଅଛି, ସେ ଯାଇଥିଲି।
ଆଉ ଏଠି ଶିବ ମନ୍ଦିର ମଧ୍ୟ ଗୋଟେ ଅଛି। ଆଉ ଏଠି ଧୀରେ ଧୀରେ ଡେଭଲପ୍ ହେବାରେ ଚାଲିଛି। ଆଉ ଉପରୁ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ମୁଁ ଯେମିତିକି ୟୁଟ୍ୟୁବରେ ସର୍ଚ୍ଚ କଲି କି ମାଁ କଙ୍କଣ ଦେବୀଙ୍କର କୌଣସି ବି ଭିଡ଼ିଓ ଅଛି କି ନାହିଁ, ତ ଦେଖିଲି ମାନେ ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ସେଇଟା ମାନେ ପ୍ରଫେସନାଲି ହେଇପାରିନି। ତ ମୁଁ ଭାବିଲି ଚାଲନ୍ତୁ ଯିବା, ମାନେ ବହୁତ ହି ମାନେ ପ୍ରଫେସନାଲି ଏକ୍ସପ୍ଲୋର କରିବା। ଆଉ ଆପଣ ସମସ୍ତେ ତ ମାଁ କଙ୍କଣ ଦେବୀଙ୍କର ମାନେ ରହସ୍ୟ ଜାଣିଲେ। ଭିଡ଼ିଓଟା ନିଶ୍ଚୟ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଜାଗାଟା ମଧ୍ୟ ମାନେ ବହୁତ ହି ବଢ଼ିଆ ଅଛି ଜାଗାଟା, ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଆଉ ଏବେ ତ ଭିଡ଼ିଓ ଲେଟ୍ରେ ଆସୁଛି, କାହିଁକିନା ଲକଡାଉନ୍ ଚାଲିଛି, କରୋନା ଚାଲିଛି, ସଟଡାଉନ୍ ଚାଲିଛି। ଆଉ ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। So thank you all of you and love you all.